ଯେକୌଣସି ପର୍ସନାଲ ଫଟୋକୁ ଯଦି ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ଏଡ଼ିଟିଂ ଶିଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆଜିର ଏ ଅସମ ଭିଡ଼ିଓଟି ଦେଖିନେବା Adobe Photoshop 7.0। Hello friends, ମୁଁ ଜ୍ଞାନବସା welcome କରୁଛି ଆପଣମାନଙ୍କୁ ଆପଣଙ୍କର ମୟୂରଭଞ୍ଜିଆ ଟେକ୍ ମାଇଣ୍ଡ ଚ୍ୟାନେଲକୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Adobe Photoshop 7.0କୁ ଷ୍ଟାର୍ଟ କରିବା ପାଇଁ ଷ୍ଟାର୍ଟ ବଟନ୍କୁ ଯିବା ପାଇଁ ପଡ଼ିବ। ଅଲ୍ ପ୍ରୋଗ୍ରାମକୁ ଗଲା ପରେ Adobe Photoshop 7.0 ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ Adobe Photoshop 7.0ର ଏଭଳିଆ ଗୋଟେ ଇଣ୍ଟରଫେସ୍ ମିଳିବ। Adobe Photoshop 7.0ର ଇଏ ହେଉଛି ଟାଇଟଲ୍ ବାର୍। ଏପଟେ ଆସିଲା ଆପଣଙ୍କର ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟନ୍। ତା ତଳକୁ ଆସିଲା menu bar, file, edit, image, ଏଗୁଡ଼ା ହେଉଛି ଗୋଟେ ଗୋଟେ ମେନୁ। ତା ତଳକୁ ଆସିଲା ଅପସନ୍ ବାର୍ ବା ୟାକୁ କଣ୍ଟ୍ରୋଲ ବାର୍ ବୋଲି ମଧ୍ୟ କୁହାଯାଏ। ତା ତଳକୁ ରହିଲା ଟୁଲ୍ ବକ୍ସ। ବିଭିନ୍ନ ପ୍ରକାର ଟୁଲ୍ ସବୁ ରହିଛି, ଯେଉଁ ଟୁଲ୍ ସାହାଯ୍ୟରେ ଆମେ ଯେକୌଣସି ଫଟୋକୁ ଏଡ଼ିଟ୍ କରିପାରିବା। ତ ରାଇଟ୍ ସାଇଡ଼୍କୁ ଦେଖୁଛନ୍ତି, ଏପଟେ ଆସିଲା ଆପଣଙ୍କର ପେଲେଟ୍ ବା ପ୍ୟାନେଲ୍ ବୋଲିକି କୁହାଯାଏ। ତ ବର୍ତ୍ତମାନ ଏକ୍ଜିଷ୍ଟିଂ ଫଟୋକୁ ଓପେନ୍ କରିବା। ଏକ୍ଜିଷ୍ଟିଂ ଫଟୋକୁ ଓପେନ୍ କରିବା ପାଇଁ ଫାଇଲ୍ ମେନୁକୁ ଯିବା ପାଇଁ ପଡ଼ିବ। ତାପରେ ଓପେନ୍ ଅପସନ୍କୁ ସିଲେକ୍ଟ କରି କ୍ଲିକ୍ କଲା ପରେ ଏଠି ଡ୍ରାଇଭ୍ ଚୁଜ୍ କଲା ପରେ ଯେକୌଣସି ଫଟୋକୁ ସିଲେକ୍ଟ କରିକି ଓପେନ୍ କରିବା ପାଇଁ ପଡ଼ିବ। ଫଟୋ ଓପେନ୍ ହେଲା ପରେ ଏଠି ଦେଖନ୍ତୁ, ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟନ୍ ଆସିଲା। ତ ଇଏ ଯେଉଁ ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟନ୍ ରହୁଛି, ଇଏ ଗୋଟେ ପାର୍ଟିକୁଲାର ଫଟୋର ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟନ୍। କିନ୍ତୁ ଇଏ ହେଉଛି ଆପଣଙ୍କର ୱିଣ୍ଡୋର ମିନିମାଇଜ୍, ମ୍ୟାକ୍ସିମାଇଜ୍, କ୍ଲୋଜ୍ ବଟନ୍। ଅର୍ଥାତ୍ ଏଇ ଯେଉଁ କ୍ଲୋଜ୍ ବଟନ୍ ଅଛି, ଯଦି ଆପଣ ଏଠି କ୍ଲିକ୍ କରୁଛନ୍ତି, ତାହେଲେ ପାର୍ଟିକୁଲାର ଫଟୋ ଯେଉଁ ଓପେନ୍ ହେଇଛି ସେ ଫଟୋଟି କ୍ଲୋଜ୍ ହେଇଯିବ। କିନ୍ତୁ ଯଦି କ୍ଲୋଜ୍ ବଟନ୍ରେ କ୍ଲିକ୍ କରୁଛନ୍ତି, ୱିଣ୍ଡୋର କ୍ଲୋଜ୍ ବଟନ୍ରେ, ତାହେଲେ ଟୋଟାଲ୍ ଫଟୋସପ୍ ଆପଣଙ୍କର କ୍ଲୋଜ୍ ହେଇଯିବ। ଫଟୋସପ୍ରେ କାମ କରିବା ସମୟରେ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ଦରକାର। ସେଗୁଡ଼ା ହେଉଛି, ଫାର୍ଷ୍ଟ ହେଉଛି ଟ୍ୟାବ୍। ଟ୍ୟାବ୍କୁ କାହିଁକି ୟୁଜ୍ କରାହେଉଛି ନା ଶୋ ଆଉ ହାଇଡ଼୍ କରିବା ପାଇଁ। ଏଇ ଯେଉଁ ଟୁଲ୍ ବକ୍ସ ବା ଏପଟେ ସବୁ ପ୍ୟାନେଲ୍ ଦେଖୁଛନ୍ତି, ସେଗୁଡ଼ାକୁ ହାଇଡ଼୍ କରିବା ପାଇଁ, ଶୋ ଆଉ ହାଇଡ଼୍ କରିବା ପାଇଁ ଟ୍ୟାବ୍ ୟୁଜ୍ କରାହେଉଛି। ବର୍ତ୍ତମାନ ଯେମିତି ଶୋ କରୁଛି, ବର୍ତ୍ତମାନ ଦେଖନ୍ତୁ ଏଠି ଶୋ କରୁଛି। ତ ଟ୍ୟାବ୍କୁ ଯଦି ଆପଣ ୟୁଜ୍ କରିବେ, ପ୍ରେସ୍ କରିବେ କିବୋର୍ଡ଼ରୁ, ତାହେଲେ ସେଇଟା ହାଇଡ଼୍ ହେଇଯିବ। ପୁଣି ଯଦି ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଥରେ ପ୍ରେସ୍ କଲେ ସେ ଶୋ କରିବ। ତ ଇଏ ଥିଲା ଟ୍ୟାବ୍ କି। ତାପରେ ଯେକୌଣସି ଗୋଟେ ଟୁଲ୍ ଯଦି ଆମେ ନେଉଛେ, ସିଲେକ୍ଟ କରୁଛେ, ଅପସନ୍ ବାର୍ରେ ଟୁଲ୍ ଦେଖନ୍ତୁ ଚେଞ୍ଜ ହେବାରେ ଲାଗିଛି, ଚେଞ୍ଜ ହେଉଛି। ଏ ଟୁଲ୍ ବକ୍ସରୁ କିଛି ଟୁଲ୍କୁ ସିଲେକ୍ଟ କଲା ପରେ ତାର ଆଇକନ୍ ଗୁଡ଼ା ସର୍କିଲ୍ ଆକାରରେ ଶୋ କରିବ। ତ ଯଦି ଆପଣ କ୍ୟାପ୍ସ ଲକ୍ ଅନ୍ କରିଦେଉଛନ୍ତି, ତାହେଲେ ସେ ଟୁଲ୍ର ସାଇଜ୍ କିଛି ଜାଣିପାରିବେ ନାହିଁ, ସେ ପ୍ଲସ୍ ସାଇନ୍ ଆକାରରେ ଆସିବ। ତେଣୁ ଫଟୋସପ୍ରେ କାମ କରିବା ସମୟରେ କ୍ୟାପ୍ସ ଲକ୍କୁ ଅଫ୍ ରଖିବା ଦରକାର। ନେକ୍ସଟ ପଏଣ୍ଟ ହେଉଛି, ଯେକୌଣସି ଫଟୋକୁ ଓପେନ୍ କଲା ପରେ ଫଟୋସପ୍ରେ ତାକୁ ଫାଷ୍ଟ ମ୍ୟାକ୍ସିମାଇଜ୍ କରିବା। ଓପେନ୍ କଲା ପରେ ଲେୟାର ପ୍ୟାଲେଟ୍ରେ ଏଠି ଗୋଟେ ଲକ୍ ଚିହ୍ନ ମିଳିବ ଆପଣଙ୍କୁ। ମାନେ JPG ଫର୍ମାଟ୍ରେ ଯେଉଁ ଫଟୋଟି ଥିବ, ସେଇଟା ଆପଣଙ୍କର ଲେୟାର ପ୍ୟାଲେଟ୍ରେ ଶୋ କରିବ ଲକ୍। ତ ତାକୁ ଅନଲକ୍ କରିବା ପାଇଁ ଲେୟାର ପ୍ୟାଲେଟ୍ରେ ସେ ଫଟୋ ଉପରେ ଡବଲ୍ କ୍ଲିକ୍ କରନ୍ତୁ, ତାପରେ ଓକେ କରନ୍ତୁ। ଓକେ କଲେ ସେ ଅନଲକ୍ ହେଇଯିବ। ତ ଇଏ ଥିଲା ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ। ତାପରେ ଦେଖିବା ଆଜି ଗୋଟେ ଗୋଟେ ଟୁଲ୍ ବିଷୟରେ। ଫାର୍ଷ୍ଟ ଇଏ ହେଉଛି ଆପଣଙ୍କ ସିଲେକ୍ଟ ଟୁଲ୍। ସିଲେକ୍ଟ ଟୁଲ୍ କହିଲେ ପ୍ରତ୍ୟେକ ଟୁଲ୍ରେ ଗୋଟେ ଦୁଇଟା ତିନିଟା ଟୁଲ୍ ରହିଛି। ତ ଫାର୍ଷ୍ଟ ଇଏ ହେଉଛି ରେକ୍ଟାଙ୍ଗୁଲାର ଟୁଲ୍। ଯେକୌଣସି ଫଟୋକୁ ସିଲେକ୍ଟ କରିବା ପାଇଁ ଇଏ ହେଲ୍ପ କରିବ। ଏତିକି ପର୍ସନ୍, ଯଦି ଏଇ ପର୍ସନ୍କୁ ଆପଣ କପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏତିକି ପର୍ସନ୍କୁ ଡ୍ରାଗ୍ ଆଣ୍ଡ ଡ୍ରପ୍ ସିଲେକ୍ଟ କରିଦେଲେ ତ ସେ ଏଇ ଟୁଲ୍ ଉପରେ ରେକ୍ଟାଙ୍ଗୁଲାର ମାର୍କି ଟୁଲ୍ ସାହାଯ୍ୟରେ ଆପଣ ସିଲେକ୍ଟ କରିପାରିବେ। ତାପରେ ଆସିଲା ଆପଣଙ୍କର ଲେସୋ ଟୁଲ୍। ଏ ଲେସୋ ଟୁଲ୍ ଦ୍ୱାରା ଯେକୌଣସି ଗୋଟେ ଟୁଲ୍, ଯେକୌଣସି ଫ୍ରି ହ୍ୟାଣ୍ଡେଡ଼ ସେପ୍କୁ ଆପଣ ସିଲେକ୍ଟ କରିପାରିବେ। ମାନେ ଷ୍ଟାର୍ଟିଂ ପଏଣ୍ଟ, ଏଣ୍ଡିଂ ପଏଣ୍ଟକୁ କ୍ଲିକ୍ କରିଦେଲା ପରେ, ଡ୍ରାଗ୍ କରିଦେଲା ମାନେ ସେ ଅଟୋମେଟିକ୍ ସିଲେକ୍ଟ ହେଇକି ରହିବ। ତାପରେ ଆସିଲା ଆପଣଙ୍କର ମ୍ୟାଜିକ୍ ଟୁଲ୍। ମ୍ୟାଜିକ୍ ଟୁଲ୍ର କାମ ହେଲା ଇଏ ସେମ୍ କଲର୍କୁ ସିଲେକ୍ଟ କରିବ। ଯଦି ସେମ୍ କଲର୍ ଯେଉଁଠି ଅଛି, ଏପଟେ ଦେଖନ୍ତୁ, ଏଇ ଯେଉଁ ୱାଲ୍ କଲର୍ ଅଛି, ସେଟା ପାଖାପାଖି ସେମ୍ କଲର୍ ଅଛି, ଲାଇଟ୍ କଲର୍ ଅଛି, ତ ଲାଇଟ୍ କଲର୍କୁ ହିଁ ସେ ସିଲେକ୍ଟ କଲା। ଯଦି ଏକ୍ସଟ୍ରା କଲର୍ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସିଫ୍ଟ ହୋଲ୍ଡ କରିକି କ୍ଲିକ୍ କରିବା ପାଇଁ ପଡ଼ିବ। ସିଫ୍ଟ ହୋଲ୍ଡ କଲା ପରେ କ୍ଲିକ୍ କଲେ ସେ ଏକ୍ସଟ୍ରା କଲର୍ ସିଲେକ୍ଟ ହେଇଯିବ। ତାପରେ ହେଉଛି ଆପଣଙ୍କର move tool. Move tool select କଲା ପରେ, ମୁଭ୍ ଟୁଲ୍ ନେଲା ପରେ ତାକୁ ଡ୍ରାଗ୍ କଲେ ସେ ସିଲେକ୍ଟ ହେଇଥିବା ଏରିଆ ଆପଣଙ୍କର ମୁଭ୍ ହେଇଯିବ।
ତାକୁ ଡିସିଲେକ୍ଟ କରିବା ପାଇଁ କଣ୍ଟ୍ରୋଲ ଡି କରିବା ପାଇଁ ପଡ଼ିବ। ତାପରେ ଫାଇନାଲି ସେଭ୍ କରିବା ପାଇଁ ହେଲେ ଫାଇଲ୍ ମେନୁକୁ ଯିବା, ତାପରେ ସେଭ୍ ଏଜ୍ ଅପସନ୍ରେ କ୍ଲିକ୍ କରିବା, ଡ୍ରାଇଭ୍ ଚୁଜ୍ କରିକି ଲୋକେସନ୍ ଚୁଜ୍ କଲା ପରେ ଫାଇଲ୍ର ନାଁ ଦେଲା ପରେ ଏଠି ଫାଇଲ୍ ଫର୍ମାଟ୍ ଚୁଜ୍ କରିବା ପାଇଁ ପଡ଼ିବ JPG। ତାପରେ ସେଭ୍ କରିବା ପାଇଁ ପଡ଼ିବ। ସେଭ୍ କଲା ପରେ ଏଠି ଫାଇଲ୍ର ସାଇଜ୍ ବା କ୍ୱାଲିଟି ଯେଉଁ ରହୁଛି, କ୍ୱାଲିଟି 12 ଦେଲେ ଫଟୋର କ୍ୱାଲିଟି ଭଲ ରହିବ। ତାପରେ ଏଠି ଓକେ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ୟାର Adobe Photoshop 7.0 part 2ରେ। ଜୟ ଜଗନ୍ନାଥ।